ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୁରଭଞ୍ଜ ଜିଲ୍ଲା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ବାରିପଦା, ବାଲେଶ୍ୱର, ଭଦ୍ରକରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ପ୍ରତି ଟିମ୍ରେ ଅଛନ୍ତି 10 ଜଣ ଲେଖାଏଁ ଅଧିକାରୀ। କଟକ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଚାଲିଛି। ମୟୁରଭଞ୍ଜ ଜିଲ୍ଲା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସର ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ବାରିପଦା, ବାଲେଶ୍ୱର, ଭଦ୍ରକରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ପ୍ରତି ଟିମ୍ରେ ଅଛନ୍ତି 10 ଜଣ ଲେଖାଏଁ ଅଧିକାରୀ। କଟକ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଚାଲିଛି। ତେବେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ମୟୁରଭଞ୍ଜ ଜିଲ୍ଲା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ର ଖବର। କଟକ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଅଧିକ ଆଲୋଚନା କରିବା। ମୟୁରଭଞ୍ଜ ଜିଲ୍ଲା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ବାରିପଦା, ବାଲେଶ୍ୱର, ଭଦ୍ରକରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ପ୍ରତି ଟିମ୍ରେ ଅଛନ୍ତି 10 ଜଣ ଲେଖାଏଁ ଅଧିକାରୀ।
ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡିଏର ସନ୍ତୋଷ କୁମାର ଦାସ, ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା। ସର୍ଚ୍ଚ ୱାରେଣ୍ଟ ଆସିଛି, ସେଇ ଅନୁସାରେ ଆମେ ସର୍ଚ୍ଚ କରୁଛୁ ତାଙ୍କର।
କେତୋଟି ସ୍ଥାନରେ କ'ଣ?
ତାଙ୍କର ଦୁଇ ତିନିଟି ଜାଗାରେ ହେଉଛି। ଆମେ ଯେତିକି ଜାଣିଛୁ, ଆମ ଭାଗରେ ଏଇଟା ପଡ଼ିଛି, ଆମେ କରୁଛୁ ଏଇଟା, ଆଉ କ'ଣ। ଆଉ ତାଙ୍କର ନିଜ ଘର ବାଲେଶ୍ୱର ବି ହେଉଛି, ତାଙ୍କ ମିସେସ୍ ଯେଉଁଠି ରହୁଛନ୍ତି ସେଠି ବି ହେଉଛି।
ଅଧିକ ଆଲୋଚନା କରିବା, ମୟୁରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ରବୀନ୍ଦ୍ର, ଏକକାଳୀନ 11ଟି ସ୍ଥାନରେ ରେଡ୍ ଜାରି ରହିଛି। ବର୍ତ୍ତମାନ କିଛି ତଥ୍ୟ ମିଳିଲାଣି ଭିଜିଲାନ୍ସ ତରଫରୁ?
ଦେଖନ୍ତୁ ବନ୍ଦିତା, ସକାଳ 7ଟାରେ କଟକ ଭିଜିଲାନ୍ସ ପକ୍ଷରୁ 10 ଜଣିଆ ଟିମ୍ ପ୍ରଥମ ବାରିପଦାର ଯୋଉ ୱାଲିଗଞ୍ଜ, ଯୋଉ ସନ୍ତୋଷ ଦାସ ଯୋଉଠି ରହୁଛନ୍ତି ଆଇଟିଡିଏ କନିଷ୍ଠ ଯନ୍ତ୍ରୀ, ତାଙ୍କର ଚଢଉ କରିଥିଲେ। ଯାହାକି ଯାହା ସୂଚନା ରହିଛି, ପାଖାପାଖି 11ଟି ସ୍ଥାନରେ ଚଢଉ ରହିଛି। ନିଜ ପୈତୃକ ଘର ସହିତ ଏବଂ ବାଲେଶ୍ୱର ନିଜ ସ୍ତ୍ରୀ ରହୁଥିବା ଜାଗା ଏବଂ ସେଠି ମଧ୍ୟ ଚଢଉ ଚାଲିଛି ଏବଂ ଶ୍ୱଶୁର ଘର ବିଭିନ୍ନ ସ୍ଥାନରେ କଟକ କହିପାରିବା, ଭୁବନେଶ୍ୱର ଏବଂ ଭଦ୍ରକ, ବାରିପଦା ସମେତ ଅନ୍ୟାନ୍ୟ କୌଣସି ଜିଲ୍ଲାରେ ମଧ୍ୟ ଚାଲିଥିବା ଚଢଉ ମଧ୍ୟ ସୂଚନା ରହିଛି। ତେବେ ଭିଜିଲାନ୍ସ ପକ୍ଷରୁ ଏ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ବର୍ତ୍ତମାନ ଯାହା ଭିଜିଲାନ୍ସ ଯୋଉ ଅଧିକାରୀଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ହେଲା ବର୍ତ୍ତମାନ କୌଣସି ସମ୍ପତ୍ତି ଯାହାକି ଜବତ କରାଯାଇ ନାହିଁ, ଚଢଉ ଜାରି ରହିଛି। ତେବେ ଏ ଯୋଉ 11ଟି ସ୍ଥାନରେ ଯୋଉଭଳି ଭାବରେ ଚଢଉ ଚାଲିଛି, ତା ଭିଜିଲାନ୍ସର ସମ୍ପୂର୍ଣ୍ଣ ଚଢଉ ପରେ ହିଁ ଜଣାପଡିବ କେଉଁ କେଉଁ ସ୍ଥାନରେ କେତେ କଣ ସମ୍ପତ୍ତି ରହିଛି। ଅନ୍ୟପଟେ ଯଦି ଦେଖିବା, ଭିଜିଲାନ୍ସ ପକ୍ଷ, ଭିଜିଲାନ୍ସର ଯୋଉ ଅଧିକାରୀ କହିଛନ୍ତି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ସର୍ଚ୍ଚ ୱାରେଣ୍ଟ ଥିଲା ଏବଂ ଆଜି ଅଚାନକ ସେମାନେ ସକାଳ 7ଟାରେ ହିଁ ବାରିପଦାରେ ଚଢଉ ଆରମ୍ଭ କରିଥିଲେ। ତେବେ ଆଇଟିଡିଏ ର ଯୋଉ ବାରିପଦା ଆଇଟିଡିଏ ର କନିଷ୍ଠ ଯନ୍ତ୍ରୀ ଭାବରେ ସନ୍ତୋଷ କୁମାର ଦାସ କାର୍ଯ୍ୟ କରୁଥିଲେ। ପୂର୍ବରୁ ଯଦି ଦେଖିବା, ତାଙ୍କ ନାଁରେ ବହୁତ ଅଭିଯୋଗ ମଧ୍ୟ ରହିଥିଲା। ସେ ମାନେ ବିବାଦୀୟରେ ଥିଲେ। ବିଭିନ୍ନ ଯୋଉ ରହିଥିଲେ ଠିକାଦାର ମାନେ ରହିଥିଲେ, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଇଥିଲା। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଅଭିଯୋଗ ଆସିଲା ଭିଜିଲାନ୍ସକୁ, ଭିଜିଲାନ୍ସ ଚଢଉ ଜାରି ରଖିଛି। ତେବେ ଅପେକ୍ଷା କରିବା, ଯେହେତୁ ଚଢଉ ଜାରି ରହିଛି, 11 ସ୍ଥାନରେ କୋଉ କୋଉ ସ୍ଥାନରେ, ଆହୁରି ଅନ୍ୟାନ୍ୟ ସ୍ଥାନ ମଧ୍ୟ ଭିଜିଲାନ୍ସ ସ୍ପଷ୍ଟ କରିବେ। ତେଣୁ ସମ୍ପୂର୍ଣ୍ଣ ଚଢଉ ପରେ ହିଁ ଜଣାପଡିବ କେତେ ସମ୍ପତ୍ତି ଏବଂ କଣ ରହିଛି ତାଲିକା।
ଆଚ୍ଛା ରବୀନ୍ଦ୍ର, ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ କରାଯାଉଛି ନା ଅନ୍ୟ କିଛି ସ୍ଥାନ ବି ଇନକ୍ଲୁଡ ଅଛି?
ଯାହା ତାଙ୍କର ବାରିପଦାର ଯୋଉ ରହିଛି, ନିଜ ୱାଲିଗଞ୍ଜ ସ୍ଥାନରେ ଯୋଉ ରହିଛନ୍ତି ସନ୍ତୋଷ ଦାସ ରହୁଛନ୍ତି, ସେଠି ମଧ୍ୟ ପ୍ରଥମେ ଚଢଉ ଆରମ୍ଭ କରିଛି। ଯେହେତୁ 10 ଜଣିଆ ଟିମ୍ ଯୋଉ ରହିଛନ୍ତି, 11ଟି ଟିମ୍ ରହିଛନ୍ତି, ସେମାନେ ବିଭିନ୍ନ ଜାଗାରେ ଭାଗ କରାହେଇଛି। ବାରିପଦାରେ ପ୍ରଥମେ ଆଜି ସକାଳ 7ଟା ଚଢଉ କରିଥିଲେ। ଅନ୍ୟାନ୍ୟ ଜିଲ୍ଲାରେ ଯଦି ଦେଖିବା, ବାଲେଶ୍ୱର ନିଜ ଘର, ପୈତୃକ ଘର, ସେଠି ମଧ୍ୟ ଚଢଉ ଜାରି ରହିଛି ଏବଂ ଶ୍ୱଶୁର ଘର ସେଠି ମଧ୍ୟ ଚଢଉ ଜାରି ରହିଛି। କଟକରେ ମଧ୍ୟ ଚଢଉ ଜାରି ରହିଥିବା ସୂଚନା ରହିଛି।
ନିହାତି ଏକକାଳୀନ 11ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଯେହେତୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ସେଥିପାଇଁ କୌଣସି ବି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଭିଜିଲାନ୍ସ ତରଫରୁ ଏବଂ କଟକ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଚାଲିଛି। ଧନ୍ୟବାଦ ରବୀନ୍ଦ୍ର, ସବିଶେଷ ଆଲୋଚନା ପାଇଁ।